ତମେ ସବୁ କ'ଣ ପିନ୍ଧିଛ? ତମେ ଏ ଡ୍ରେସ୍ କ'ଣ ପିନ୍ଧିଛ? ହଁ, କ'ଣ ହଉଛି? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ମତେ ଲାଗୁଛି ତମେ ପୁରାପୁରି ପାଗଳି ହେଇଗଲଣି। ଲାଜ ଅଛି ଟିକେ? ଏଇ ଡ୍ରେସ୍ ପିନ୍ଧିଛ? ଛି!
ନାଇଁ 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 ଅର୍ଜୁନ, ଆକ୍ଚୁଆଲି ମୁଁ ମାନେ
କ'ଣ ଆକ୍ଚୁଆଲି? ହଁ, କ'ଣ ଆକ୍ଚୁଆଲି? କ'ଣ ଆକ୍ଚୁଆଲି? ମତେ ଲାଗୁଛି ତମ ଲାଜ ସରମ ପୁରା ପୋଡ଼ି ଖାଇଗଲେଣି। ମା ଇଜ୍ଜତ ବୋଲି ତମ ଟିକେ ବି ନାହିଁ। ଛି! କ'ଣ ସେ କ'ଣ ହଉଛି କହିଲ? ହଁ, ଏକ୍ଜାକ୍ଟଲି ମୁଁ ତମଠୁ ଏସବୁ ଜିନିଷ କେବେ ବି ଆଶା କରିନଥିଲି। Shame on you.
But ମୁଁ କିନ୍ତୁ ତମଠୁ ଠିକ୍ ଏୟା ହିଁ ଆଶା କରିଥିଲି। ୱାଓ, क्या बात है ସ୍ୱିଟହାର୍ଟ, କ'ଣ ଲାଗୁଛ ତମେ ଏ ଡ୍ରେସ୍ରେ, ପୁରା ମାଲ। I mean କମାଲ କମାଲ, ପୁରା ଜଳୁଛ ଏକଦମ ବୋଲ୍ଡ ଆଣ୍ଡ ସେକ୍ସି। ଏବେ ଯାଇ ମୋ ନଜରରେ ତମର ଅସଲ ଫିଗରଟା ଆସିଲା, ନହେଲେ ତମେ ସେ ଶାଢ଼ୀରେ ତ। ହେଲେ ଏବେ କେବଳ ଗୋଟିଏ ଜିନିଷ ବାକି ରହିଗଲା। ଜଷ୍ଟ ୱେଟ୍, ଟିକେ ବୁଲିଲ। ଆରେ ପ୍ଲିଜ ଟର୍ନ my darling. ନା ନା, ଏପଟ ନୁହଁ, ବୁଲ। ଏବେ କହିଲ ଅର୍ଜୁନ, ଏ ଡାଇମଣ୍ଡ ନେକଲେସରେ ମୋ ମାନିନୀ କେମିତି ଦେଖାଯାଉଛନ୍ତି? କାହିଁକି ନା ତମ ଆଖିଟା ପୁରା ଜୋହରି ଆଖି ନା, ଯାହା କହିବ ଏକଦମ ମାପି ଚୁପିକି ପରଫେକ୍ଟଲି କହିବ। ପ୍ଲିଜ କୁହ ନା, ମାନିନୀ କେମିତି ଦେଖାଯାଉଛନ୍ତି? ଆରେ କୁହ ନା, ମୋ ମାନିନୀ କେମିତି ଦେଖାଯାଉଛନ୍ତି? କମ୍ପ୍ଲେକ୍ସ ଲାଗୁଛି, ସେ ବୋଧେ ଈର୍ଷାରେ ଜଳି ଏଠୁ ଚାଲିଗଲେ। କ'ଣ କରିବା, ଏଥିରେ ତାଙ୍କର ବି କିଛି ଭୁଲ ନାହିଁ। ତମ ଭଳି ହଟ୍ ଆଣ୍ଡ ସେକ୍ସି ଝିଅ ଯଦି ମୋ ସାଙ୍ଗରେ ଥିବ ତ ଯିଏ ନାହିଁ ସେ ଈର୍ଷା କରିବ। चलो कोई बात नहीं, चलने दो चलने वालों को। So please.
Hi.
Hi, I am good. ତମେ ଆସିଗଲ, ଯାଅ ଭଲ ହେଲା।
ନେହା, ସିଦ୍ଧାର୍ଥ କାଇଁ?
ସିଦ୍ଧାର୍ଥ ଉପରେ ଅଛନ୍ତି।
ଆରେ ଯାହା ବି ହଉ, you are looking so beautiful.
Thank you. ଆଚ୍ଛା, ଭିତରକୁ ଆସ, ଆସ ଆସ ଭିତରକୁ।
ନା।
ଚଲୋ ଚଲୋ ଚଲୋ।
ଚଲୋ। ହଁ ଅଙ୍କିତ, ଆଜି ପୁରା ସିଦ୍ଧାର୍ଥ ମସ୍ତି କରିବା।
ହଁ, ଚଲୋ।
ଓ hi Siddharth, how are you?
Hi hi.
Hi.
ଅଙ୍କିତ, ବିକାଶ, ରୋଜି, ମାନିବାକୁ ପଡ଼ିବ ତମମାନଙ୍କ ଟାଇମିଂକୁ, ଏକଦମ perfect. And thanks for coming.
By the way Siddharth, ସେ କିଏ?
ଇଏ ହେଉଛନ୍ତି ମୋର ଡାର୍ଲିଂ ମାନିନୀ।
ତମ ପାଖରେ ନେହା ଥାଉ ଥାଉ
ସେ ପୁରୁଣା ହେଇଗଲେଣି, ହେଲେ ଇଏ ହେଉଛନ୍ତି ମୋର କରେଣ୍ଟ ଫ୍ଲେଭର, ପୁରା ଏଭରଗ୍ରୀନ୍, ମୋର ଚାହତ, ମୋର ଜୁନୁନ। ଆଉ ଏତିକିରେ ତ ତମମାନେ ବୁଝିଯାଇଥିବ ଯେ ପ୍ରଥମ ପ୍ରେମଟା ସବୁବେଳେ ପ୍ରଥମ ହେଇକି ଥାଏ, ତା ଜାଗା ଆଉ କେହି ବି ନେଇପାରନ୍ତିନି। ଖାସ କରିକି ପ୍ରଥମ ପ୍ରେମଟା ଯେତେବେଳେ ଏତେ ଖାସ ହେଇଥାଏ।
ବାह ସିଦ୍ଧାର୍ଥ ବାହ, ତୋର ଜବାବ ନାହିଁ। ଋତୁ ବଦଳିଲା ଭଳିଆ ତୋ ଚଏସ୍ ବଦଳିବାର ଲାଗୁଛି।
ହଁ ଭାଇ, ଭାଗ୍ୟ ଭାଗ୍ୟର କଥା। କାହା ଭାଗ୍ୟରେ କ୍ଷୀର ଲହୁଣୀ ତ କାହା ଭାଗ୍ୟରେ ବାସି ତୋରାଣୀ।
କାଇଁ ଈର୍ଷା ହଉଛି?
ହେଲେ ବି କୋଉ ବର୍ଷା ଏଠି ବର୍ଷିବାର ଅଛି ଯେ।
ତୋ ଭାଗ୍ୟ ଭଳି ଆମ ଭାଗ୍ୟର ଜମି କ'ଣ ଉର୍ବର? ଯୋଉ ଫଟା ଭୂଇଁକୁ ସେଇ ଫଟା ଭୂଇଁ।
ଆଉ ତମମାନେ ଠିଆ ହେଇ ରହିଲ କ'ଣ? ଆସ ପ୍ଲିଜ, କମ୍, ଆସ, କମ୍।
ଚାଲ, Let's go.
ଆଉ ରୁବି କାହା ସାଙ୍ଗରେ ଆସିଲ?
ଡ୍ରାଇଭର ଆଣିକି ଛାଡ଼ିକି ଗଲା।
ଓ ଗ୍ରେଟ୍, ହଁ,
ମୁଁ ଏମାନଙ୍କ ପାଇଁ କିଛି ନେଇକି ଆସୁଛି।
so sweet of you. Please ଯାଅ, ବସ ବସ, ପ୍ଲିଜ have your seat, ତମ ବସ। ହଁ, Welcome.
Thank you. ତମେ ବି ଠିକ୍ ସେମିତି ଦିଶୁଛ ଯେମିତି ଆଗରୁ ଦିଶୁଥିଲା, ଏକ୍ଜାକ୍ଟଲି ହିରୋ।
ରିଏଲି?
ହଁ ୟାର, ମୁଁ କ'ଣ ମିଛ କହୁଛି?
ସତ ନା କ'ଣ? ତାହେଲେ ତ ମୋତେ ତମକୁ thanks ଜଣେଇବାକୁ ପଡ଼ିବ। Thank you so much for your sweet and wonderful words. वैसे देखा जाए तो तू भी किसी हीरोइन से कम नहीं लगती जाने मन।
ଏତେ ଆଉ ମୋର ପ୍ରଶଂସା କରନି, କାହିଁକି ନା ତମ ସ୍ତ୍ରୀ, I mean ନେହାକୁ ଖରାପ ଲାଗିବ।
ତମେ ୟାଙ୍କ କଥା କହୁଛ?
ହଁ।
ୟାଙ୍କୁ ଖରାପ ଲାଗିବନି, ଦେଖି ଦେଖି ଅଭ୍ୟାସ ହେଇଗଲାଣି ନା। ଆଉ ତା ଛଡ଼ା ତାଙ୍କୁ କୋଉଟା ଖରାପ ଲାଗିବ କୋଉଟା ଲାଗିବନି ସେଥିରେ ତମର କ'ଣ? ତାଙ୍କର ଆଉ ମୋର ଭିତରେ ଡିଲ୍ ହେଇଯାଇଛି। ସେ ତାଙ୍କ ଦୁନିଆରେ ମସ୍ତ ଆଉ ମୁଁ ମୋ ଦୁନିଆରେ ମସ୍ତ, ନା କ'ଣ ନେହା?
କ'ଣ ସାଙ୍ଗ, ଆଜି ଆମକୁ ଏମିତି ଶୁଖିଲା ଶୁଖିଲାରେ ରଖିଦେବୁ ନା ଦାରୁ ବାରୁ ଦେଇ ଟିକେ ଓଦା କରେଇବୁ? ଆଁ,
Yeah sure, why not?
ଆରେ ଘରେ ସେସବୁ ହେଲେ କେହି କିଛି ମାଇଣ୍ଡ କରିବେନି ତ? ହଁ।
ନା ନା, ମାଇଣ୍ଡ କାହିଁକି କରିବେ? ଆମେ କ'ଣଟା ଏମିତି କରୁଛୁ କି? ମୁଁ ଏବେ ଯାଉଛି ତମମାନଙ୍କ ପାଇଁ ଡ୍ରିଙ୍କସ୍ ଆଉ ମ୍ୟୁଜିକ୍ର ଆରେଞ୍ଜମେଣ୍ଟ କରିକି ଆସୁଛି। ଓକେ?
ହଁ, ଇଏ ହେଲା ନା ଗୋଟେ କଥା। ୱିଦାଉଟ୍ ଡ୍ରିଙ୍କସରେ ପାଟିଟା କ'ଣ ପାଟି ଭଳିଆ ଲାଗିବ? ହଁ।
Correct. So please go ahead.
Okay, now we will have a blast. क्या बात है स्वीटहार्ट, କ'ଣ ଲାଗୁଛ ତମେ ଏ ଡ୍ରେସ୍ରେ, ପୁରା ମାଲ। ଏବେ ଯାଇ ମୋ ନଜରରେ ତମର ଅସଲ ଫିଗରଟା ଆସିଲା, ନହେଲେ ତମେ ସେ ଶାଢ଼ୀରେ ତ। କ'ଣ ଲାଗୁଛ ତମେ ଏ ଡ୍ରେସ୍ରେ, ପୁରା ମାଲ। ଏବେ କହିଲ ଅର୍ଜୁନ, ଏ ଡାଇମଣ୍ଡ ନେକଲେସରେ ମୋ ମାନିନୀ କେମିତି ଦେଖାଯାଉଛନ୍ତି? କାହିଁକି ନା ତମ ଆଖିଟା ପୁରା ଜୋହରି ଆଖି ନା, ଯାହା କହିବ ଏକଦମ ମାପି ଚୁପିକି ପରଫେକ୍ଟଲି କହିବ।
Please turn, my darling. କମାଲ କମାଲ, ପୁରା ଜଳୁଛ, ଏକଦମ ବୋଲ୍ଡ ଆଣ୍ଡ ସେକ୍ସି।
ତମେ ସବୁ କ'ଣ ପିନ୍ଧିଛ? ତମେ ଏ ଡ୍ରେସ୍ କ'ଣ ପିନ୍ଧିଛ? ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି? ମତେ ଲାଗୁଛି ତମ ଲାଜ ସରମ ପୁରା ପୋଡ଼ି ଖାଇଗଲେଣି। ମା ଇଜ୍ଜତ ବୋଲି ତମ ଟିକେ ବି ନାହିଁ। ଏକ୍ଜାକ୍ଟଲି ମୁଁ ତମଠୁ ଏସବୁ ଜିନିଷ କେବେ ବି ଆଶା କରିନଥିଲି। ସେ ମନି।
ଇଏ ହେଉଛନ୍ତି ମୋର ଡାର୍ଲିଂ, ଇଏ ହେଉଛନ୍ତି ମୋର କରେଣ୍ଟ ଫ୍ଲେଭର।
ଇଏ ହଉଛୁ ତୁ ମାନିନୀ, ତୁ ତତେ ତୋ ନିଜ ଉପରେ ଟିକେ ହେଲେ ଘୃଣା ଆସୁନି? ୟା ଭିତରେ ତୁ ଏତେ ତଳକୁ ଖସିଗଲୁଣି। ସିଦ୍ଧାର୍ଥଙ୍କର ଆଙ୍ଗୁଳି ଇଶାରାରେ ତୁ କାଠ କଣ୍ଢେଇ ହେଇ ନାଚି ଚାଲିଛୁ। ତୋର ନିଜର ସ୍ୱାଭିମାନ କି ଆତ୍ମସମ୍ମାନ ବୋଲି କିଛି ବି ନାହିଁ। ହଁ, ତୁ କେମିତି ଏମିତି ହେଇପାରୁଛୁ? ତୋ ବିବେକ ତତେ ବାଧା ଦଉନି? ଛି ଛି ଛି! ନା, ଏ ନାଟକ ମୁଁ ଆଉ କରିପାରିବିନି କି ମିଛ ଅଭିନୟ ମୋ ଦ୍ୱାରା ଆଉ ହବନି। ମୁଁ ଯାଉଛି। ସିଦ୍ଧାର୍ଥ ତାଙ୍କ ସାଙ୍ଗମାନଙ୍କ ଆଗରେ ମୋତେ ପୁଣି ଥରେ ହ୍ୟୁମିଲିଏଟ୍ କରିବା ପୂର୍ବରୁ ମୁଁ ଏବେ ଏ ଡ୍ରେସ୍ ଚେଞ୍ଜ କରିଦେବି, ଏବେ ଚେଞ୍ଜ କରିଦେବି। ହଁ,
କୁଆଡ଼େ ଯାଉଛୁ ମାନିନୀ? ଏତେ ଜଲ୍ଦି ତୁ ଏମିତି ଗୋଟେ ନିଷ୍ପତ୍ତି ନେ ନା ମାନିନୀ।
ହେଲେ ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ? ସେ ରାକ୍ଷସ ମୋତେ ଯାହା କରିବାକୁ କହିବ ମୁଁ କରିବି।
ତୁ ଯଦି ସିଦ୍ଧାର୍ଥଙ୍କ କଥା ନ ମାନିବୁ, ତାହେଲେ ସିଏ ମାନିର କ'ଣ ଅବସ୍ଥା କରିବେ ତୋର ମନେ ଅଛି ତ? ସେ ନିଶ୍ଚୟ ତୋ ମାନି ଉପରେ ଦାଉ ସାଧିବେ, ତାର କ୍ଷତି କରିବା ପାଇଁ ଚେଷ୍ଟା କରିବେ। ଆଉ ସେତେବେଳେ ତୋର ସେଇ ଅବସ୍ଥା ଏଇ ଅବସ୍ଥା ଠାରୁ ଅଧିକ ଶୋଚନୀୟ ହେଇଯିବ।
ହେଲେ ଜଣେ ନାରୀ ହିସାବରେ ମୋ ବିବେକ ମୋତେ ଅନୁମତି ଦଉନି ଏଭଳିଆ ଘୃଣ୍ୟ କାମ କରିବା ପାଇଁ।
ତୋର ଏ ନାରୀ ହବାର ଦୋହାଇଟା କ'ଣ ମାନିର ମା ହବାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଯେତେ ଯାହା ହେଲେ ବି ତୁ ହେଉଛୁ ମାନିର ମା। ଆଉ ଗୋଟେ ମା ପାଇଁ ତା ନିଜ ସମ୍ମାନ, ନିଜ ସ୍ୱାଭିମାନ ଠାରୁ ଅନେକ ବଡ଼ ହେଉଛି ତା ଛୁଆର ଜୀବନ, ତାର ଖୁସି। ଆରେ ଦୁନିଆରେ ଏମିତି ଅନେକ ମା ଅଛନ୍ତି ଯେଉଁମାନେ ନିଜ ଛୁଆ ପାଇଁ ନିଜ ଜୀବନ ହାରି ଦେଉଛନ୍ତି। ତୁ କ'ଣ ମାନି ପାଇଁ ଏତିକି କରିପାରିବୁନି? ହଁ, ତତେ ସହିବାକୁ ପଡ଼ିବ ମାନିନୀ। ମାନି ପାଇଁ ତତେ ସିଦ୍ଧାର୍ଥଙ୍କ ଇଶାରାରେ ନାଚିବାକୁ ପଡ଼ିବ। ତାଙ୍କର ସବୁ ଅନ୍ୟାୟ ଅତ୍ୟାଚାରକୁ ତତେ ଧୈର୍ଯ୍ୟର ସହ ସାମ୍ନା କରିବାକୁ ପଡ଼ିବ। ଆଉ ଏସବୁକୁ ତୋର ଦୁର୍ବଳତା ବୋଲି କୁହାଯିବନି, ବରଂ ତୋର ଦମ୍ଭ ଆଉ ସାହସିକତା ବୋଲି କୁହାଯିବ।
ହେଲେ ମୋ ମାନି ପାଇଁ ମୋତେ ସବୁ କରିବାକୁ ପଡ଼ିବ। ତା ମୁହଁରେ ହସ ଦେଖିବା ପାଇଁ ମୋତେ ସିଦ୍ଧାର୍ଥଙ୍କ କଥା ମାନିବାକୁ ପଡ଼ିବ। ଏ ଦୁନିଆ ମୋତେ ଯାହା କହୁଛି କହୁ, ଅଲାଜୁକୀ, ଦୁଶ୍ଚରିତ୍ର, ଚରିତ୍ରହୀନ, ବେଶ୍ୟା, ଯାହା କହୁଛି କହୁ, ମୋର ଏଥିରେ କିଛି ବି ଯାଏ ଆସେ ନାହିଁ। ମୋ ମାନି ପାଇଁ ମୁଁ ସବୁ କରିବାକୁ ପ୍ରସ୍ତୁତ ଅଛି, ସବୁ କିଛି, ସବୁ କିଛି। ହଁ।
ରୁ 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 ରୁ, ତମେ ଦି ଜଣ ଏଠି କ'ଣ କରିବା ପାଇଁ ଆସିଛ?
ଆରେ କଥା କ'ଣ କି ଭଣଜା, ତୋ ସାଙ୍ଗମାନେ ଆସିଛନ୍ତି ତ, ତେଣୁ ଦି ଜଣ ଯାକ ତାଙ୍କୁ ଟିକେ ମିଶିବାକୁ ଚାଲି ଆସିଲୁ। ଆଉ ତୁ କ'ଣ ତାଙ୍କ ସାଙ୍ଗେ ଆମର ଇଣ୍ଟ୍ରୋଡ୍ୟୁସ୍ କରିବୁନୁ?
ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ମାମୁଁ, ଏ ପାର୍ଟିଟା କେବଳ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ। ତମେ ଦି ଜଣ ଏଇଠି ରହି କ'ଣ କରିବ? ଓଲ୍ଡ ଆଣ୍ଡ ଆଉଟଡେଟେଡ୍ ଲୋକମାନଙ୍କର ଏଠି କିଛି ଏଣ୍ଟ୍ରି ନାହିଁ। ପ୍ଲିଜ୍ ନିଜ ବୟସ ଉପରେ ଟିକେ ନଜର ପକାଅ। ସିନିୟର ସିଟିଜେନ୍ସ ହେଲଣି ତମମାନେ। ମୁଁ ତ ଏକଥା ମୋ ମାମାଙ୍କୁ ବି କହିଦେଇଛି, ସେ ଆଜି ତାଙ୍କ ରୁମ୍ରୁ ବାହାରିବେନି ବୋଲି। ପ୍ଲିଜ୍ ତମମାନେ ଟିକେ ଗଲ ଏଠୁ, ଯାଅ। ଆରେ ବାବା, ତମମାନେ ଟିକେ ଭିତରକୁ ଯାଅ ପ୍ଲିଜ୍। କାହିଁକି ମୋ ମୁଡ୍ଟାକୁ ଖରାପ କରୁଛ କହିଲ? ଯାଅ ଯାଅ, ତମମାନେ ଯାଅ।
ସୌର ବାପା, ଆରେ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ମାନିନୀଟା ସେଠି ଏକା ରହିଯିବ ହେ। ମୁଁ ତାକୁ ଏଠି ଏକା ଛାଡ଼ି ଦେଇକି କେମିତି ଭିତରକୁ ପଳେଇଯିବି କହିଲ? ନାଇଁ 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 ନାଇଁ, ମୋ ଦ୍ୱାରା ସେସବୁ ହେଇପାରିବନି, ମୁଁ ଯାଇପାରିବିନି। ହେଲା, ଦେଖ, ମାନିନୀର ସପୋର୍ଟ ପାଇଁକି କେହି ତ ଜଣେ ଏଠି ରହିବା ଦରକାର ନା। ତ ଭଲ ହେବ କି ମୁଁ ଏଠି ରହିଯାଉଛି, ବରଂ ତମେ ଯାଅ। ମୁଁ ବିଚାରୀ ମାନିନୀକୁ ଏଠି ଏକା ଛାଡ଼ି ଯାଇପାରିବିନି। ସିଦ୍ଧାର୍ଥ ବାବା ଯେଉଁ ଭଳିଆ ପିଲା, ସେ କେତେବେଳେ ଯେ କେଉଁ ଭଳିଆ ଓଲଟା ସିଧା କ'ଣ ବ୍ୟବହାର କରିବେ ସେ କଥା କିଏ କହିବ କହିଲ?
ଦେଖ ରଙ୍ଗବତୀ, ମୁଁ ଏଇନେ ମୋ ଭଣଜାକୁ ବିରକ୍ତ କରିବାକୁ ଚାହୁଁନି। ତା ମାକୁ ପା ସେ ଯାହା କହିଛି ସେଥିପାଇଁ ମା ତାର ରୁମ୍ରେ ବସିଛି। ଆମେ କିଏ? ମାନିନୀକି ବଞ୍ଚେଇବା ଚକରରେ ଏ ଛାତଟା ମୁଣ୍ଡ ଉପରୁ ନ ଯାଉ, ବୁଝିଲ? ଚାଲ।
ସୌର ବାପା, ଟିକେ ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି। ଆମେ ଯଦି ଏଠୁ ପଳେଇଯିବା ତାହେଲେ ସେ ପିଲାଟାର ସେଠି କି ଅବସ୍ଥା ହେବ କହିଲ?
ଆରେ କ'ଣ ହବ ନ ହବ ସେ କଥା ଛାଡ଼, ତା ଭାଗ୍ୟ। ଆମେ କ'ଣ ତାର ଭାଗ୍ୟ ବିଧାତା, ତାକୁ ବଞ୍ଚେଇଦେବା? ଚାଲ ମୋ ସାଙ୍ଗରେ।
ମୋ କଥା ଟିକେ ଶୁଣିବାକୁ ବୁଝିବାକୁ ଚେଷ୍ଟା କର। ପିଲାଟା ସେଠି ସେ ସୌର ବାପା, ତମେ କାହିଁକି ବୁଝୁନ କହିଲ ମୋ କଥାଟା?
କହିଲି ଚାଲ, ଆସ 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 ଆସ।
କ'ଣ ମୋ ହଜବେଣ୍ଡ ଦେଇଥିବା ନେକଲେସ୍ ପିନ୍ଧି ତାଙ୍କ ଆଟେନସନ୍ ଆଉ ସିମ୍ପାଥି ଗେନ୍ କରି ନିଜକୁ ନିଜ ତାଙ୍କ ସ୍ତ୍ରୀ ଭାବିବାର ଭୁଲ କେବେ ବି କରିବୁନି। ତୁ ନିଜେ ଶୁଣିଲୁ ନା ସିଦ୍ଧାର୍ଥ କ'ଣ କହିଲେ? ତୁ ହଉଛୁ କେବଳ ତାଙ୍କ ମନ ଭୁଲେଇବା ପାଇଁ ଗୋଟେ ଚାବି ଦିଆ କଣ୍ଢେଇ, ତାଙ୍କ ସୋ କଲ୍ଡ କରେଣ୍ଟ ଫ୍ଲେଭର। ଯେଉଁଦିନ ସେ କରେଣ୍ଟ ଫ୍ଲେଭର ଫିକା ପଡ଼ିଯିବ, ଯେଉଁଦିନ ସେ ତୋଠୁ ବୋର୍ ହେଇଯିବେ, ସେଦିନ ସେ ତାଙ୍କ ଜୀବନରୁ ତୋତେ ଧକ୍କା ମାରିକି ବାହାର କରିଦେବେ।
ମୁଁ ବି ସେଇ ଶୁଭ ଦିନକୁ ଏଗରଲି ୱେଟ୍ କରିଛି, ଯେଉଁଦିନ ମୁଁ ଆଉ ମାନି ଏଇ ଯନ୍ତ୍ରଣା ଭରା ଜୀବନଠୁ ସ୍ୱାଧୀନ ହେଇଯିବୁ, ମୁକ୍ତ ହେଇଯିବୁ ଏଇ ବନ୍ଦିଶାଳାରୁ।
ଠିକ ଅଛି?
ବ୍ୟୁଟିଫୁଲ।
ୟାର ସିଦ୍ଧାର୍ଥ ତ ମାନିନୀ ଏକଦମ ଚୁପଚାପ, ଆମ ସହିତ କିଛି କଥାବାର୍ତ୍ତା ବି ହଉନାହାନ୍ତି। ଆମେ କ'ଣ ଆଙ୍କର ପସନ୍ଦ ନୁହଁ? ଆଁ, ଆମେ କ'ଣ ଏତେ ଖରାପ? ହଁ।
ନାଇଁ ନାଇଁ, ପସନ୍ଦ କାହିଁକି କରିବେନି? କରିବେ ନା।
ଯାହା ସିଦ୍ଧାର୍ଥକୁ ପସନ୍ଦ, ସେ ସେଇଟାକୁ ପସନ୍ଦ କରିବା ପାଇଁ ବାଧ୍ୟ ହେବେ। ଆଟ୍ ଏନି କଷ୍ଟ ତାକୁ ପସନ୍ଦ କରିବା ପାଇଁ ପଡ଼ିବ। ଆଉ ସେମିତିରେ ଦେଖିବାକୁ ଗଲେ ମାନିନୀ ପରପୁରୁଷମାନଙ୍କୁ ଏଣ୍ଟରଟେନ୍ କରିବାର ପୁରା ମାହିର।
Oh, really?
Yeah, of course, it's a fact. ମାନିନୀ,